ଶକ୍ତି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭୋଗରାଇ ଗସ୍ତ ବେଳେ ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀଙ୍କ ଦବଙ୍ଗଗିରି। ନ୍ୟାୟ ପାଇଁ ଥାନାକୁ ଆସିଥିବା ପୋସ୍କୋ ମାମଲାରେ ପୀଡ଼ିତା ନାବାଳିକା ଓ ତାଙ୍କ ମାଆକୁ ଥାନା ଭିତରୁ ଘୋଷାରି ବାହାର କରୁଛନ୍ତି। ଏ ହେଉଛି 5T। Bhograi ଥାନାରେ ଆଇନ ବନ୍ଧା ପଡ଼ିଛି ଫାଇଲ ଭିତରେ। ପୋସ୍କୋ ମାମଲାରେ ପୀଡ଼ିତା ଅଭିଯୋଗ କରିଥିବା ବେଳେ ପ୍ରତିପକ୍ଷ ପୀଡ଼ିତାର ପରିବାର ଉପରେ ଜାତିଆଣ ଅଭିଯୋଗ କଲେ। ଫଳରେ ପୀଡ଼ିତାର ବାପାକୁ ପୋଲିସ ଜେଲ୍ ପଠାଇଥିବା ବେଳେ ପୁଣି ସେ ବେଲ୍ରେ ଆସିବା ପରେ ପ୍ରତିପକ୍ଷ ପ୍ରତିଶୋଧ ପରାୟଣ ହୋଇ ଧର୍ଷଣ ଓ ଜାତିଆଣ ମାମଲାରେ ଥାନାରେ ହୋଇଛି। ଫଳରେ 4 ଦିନ ଧରି ପୀଡ଼ିତାର ବାପାକୁ ଥାନାରେ ଅଟକ ରଖାଯାଇଛି। ଆଜି ପୋଲିସ ବାପାକୁ କୋର୍ଟ ପଠାଇବାକୁ ମସୁଧା କରିଥିବା ବେଳେ ମା ଓ ଝିଅ ଥାନାରେ ପହଞ୍ଚିଥିଲେ। ମାତ୍ର ଥାନା ଅଧିକାରିଣୀ ଉଭୟ ମା ଓ ଝିଅକୁ ଦୁର୍ବ୍ୟବହାର କରି ଥାନାରୁ ବାହାର କରିଦେଉଥିବା ଦେଖିବାକୁ ମିଳିଛି। ଏପରିକି ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଥାନା ଅଧିକାରୀ କାହିଁକି ଭିଡ଼ିଓ ପଠାଉଛନ୍ତି ବୋଲି ଦୁର୍ବ୍ୟବହାର କରିଛନ୍ତି। ଗୋଟିଏ ପଟେ ଘରକୁ ଗଲେ ଅଭିଯୁକ୍ତମାନଙ୍କ ହତ୍ୟା ଧମକ, ଅନ୍ୟପଟେ ଥାନାକୁ ଆସିଲେ ନିର୍ଯାତନାର ଶିକାର। କେମିତି ମିଳିବ ନ୍ୟାୟ? ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କିଛି ଦିନ ତଳୁ ଅସଦାଚରଣ ରଖି ମୋ ଝିଅକୁ ସେମାନେ ଟାଣି ଘୋଷାଡ଼ିଥିଲେ। ଆଉ ତାପରେ ମୁଁ ଥାନାରେ ଆସିକି ଏଫଆଇଆର୍ ଦେଇଥିଲି। ଆଉ ଥାନାରେ ବୁଝିକି ଆଜି ପୁଣି ମାଲିକକୁ ତା ବାପା ଘିନିକି ଆସିଥିଲେ ଛୁଆକୁ। ଆଉ ତା ବାପା ଘିନିକି ଆସିକି ତାଙ୍କୁ 3 S କଷ୍ଟରେ ବୁକ୍ କରିଦେଲେ, ତା ବାପାକୁ ଫରୱାର୍ଡ଼ କରିଦେଲେ, ଝିଅକୁ ନେଇ ଘର ଛାଡ଼ି ଦେଇଲେ। ତା ପୁଣି ଆବେଳେ ବେଲ ଘିନିକି ଆସିଲି ମୁଁ। ପୁଣି ଆବେଳେ ଏଇ 3 ଦିନ ତଳୁ ପୁଣି ଆବେଳେ ମିଛ କେସ୍ ରଖି ତାଙ୍କୁ ରୁଜୁ କରିକି 3 ଦିନ ଆଣିକି ଥାନାରେ ରଖିଥିଲେ। ଆଜି ଆବେଳେ ଫରୱାର୍ଡ଼ କରିଦେଲେ। ଆଜି ନ୍ୟାୟ ପାଇଁକି ଆସିଥିଲେ। ଆଉ ଆମକୁ ଆସିକି ପଚାରିଲା ବେଳକୁ ଥାନାରୁ ଘୋଷାଡ଼ିକି ଷ୍ଟାଫ୍ ମଧ୍ୟ ସମସ୍ତେ ଲାଗିକି ଘୋଷାଡ଼ିକି IIC madam ଆଉ ତାଙ୍କ ଷ୍ଟାଫ୍ ମାନେ ସମସ୍ତେ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ନ୍ୟାୟ କେମିତି ପାଇବା, ଆମ ଘର ତ ରହିପାରିବୁ ଯାଇକି। ଆଉ ଆମେ ରହୁଛୁ ଥାନାରେ ରହିବୁ, ଆଉ କିସ କରିବୁ ଥାନାରେ ରହିବୁ, ଆଉ କ'ଣ କରିବୁ? ଆମକୁ ଧମକ ଦେଉଛନ୍ତି ଯେ ତୁମେ ଘର ମାରିଦେବେ, ପୋଡ଼ିଦେବେ, ଜାଳିଦେବେ, ସେମାନେ ଧମକ ଦେଉଛନ୍ତି। ଆଉ ଆମ ଥାନାକୁ ଆସିବାକୁ ଥାନାକୁ ଆସିତେ ନା କହୁଛନ୍ତି, କିସ କରିବା? ଥାନା କେଡ଼ିକି ଯିବା?